ନମସ୍କାର ସାଙ୍ଗମାନେ, ମୁଁ ଅନୁପମା। ଆପଣମାନେ ତ ଜାଣିଥିବେ ଏ ଗରିବ ଝିଅଟାକୁ। ତ ଏଇ ଦେଖନ୍ତୁ, ଆମର ଏଠି ଚୁଲା ତିଆରି ହେଉଛି। ବାପା ମା ଚୁଲା ବନେଇବା ଆରମ୍ଭ କରିଦେଇଛନ୍ତି। ତ ତାମିଲନାଡ଼ୁ ତ ଗ୍ୟାସ୍ ସରିଯାଇଛି, ବହୁତ କଷ୍ଟରେ ଆମେ ରୋଷେଇବାସ କରିକି ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ। ବାପା ହେରିକା ଆସିଲେଣି, ଆଜି 2-3 ଦିନ ହେଲାଣି। ତ ଆମ ପାଖରେ ଆଡ଼ଜଷ୍ଟ ହେଇଯାଇଥିଲେ, ଆମର ବି ଗ୍ୟାସ୍ ସରିଲାଣି, ସେଥିପାଇଁ ଚୁଲା ବାବା ମା ବନେଇ ଦେଲେଣି। ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ହେଲା ବାହାରି ଜାଗା ଯଦି ଅଛନ୍ତି, ତାହେଲେ କେମିତି ରୋଷେଇବାସ କରି ଖାଉଛନ୍ତି, ନିହାତି କହିବେ କମେଣ୍ଟରେ। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଚୁଲାଟାକୁ କେମିତି ତିଆରି କରିଛନ୍ତି, କେତେ କଷ୍ଟରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ହେଲା ଆମ ବାପା ମାଆଙ୍କର ବାଥରୁମ୍, ଏଇଟା ରୁମ୍। ଆହୁରି ଦାମିକା ରୁମ୍ ଅଛି, କିନ୍ତୁ ଆମ ସକ୍ଷମ ଅନୁସାରେ ଆମେ ନେଇଛୁ କମ୍ ଦାମିକା ରୁମ୍, କାହିଁକିନା ଆମେ ତ ଖଟିବାକୁ ଆସିଛୁ ନା, ଏତେ ଦାମିକା ରୁମ୍ ନେଇକି କ'ଣ କରିବୁ? ତ ସାଙ୍ଗମାନେ, ଏଇ ଦେଖନ୍ତୁ, ବାବା ଏଠି ଟିକେ କଣା ଗୋଟେ କରୁଛନ୍ତି, କାହିଁକିନା ପାଣି ଫାଣି ଯିବ। ରୋଷେଇ ହେଲେ ଯାହାହେଲେ ତ ଟିକେ ପାଣି ଏଡ଼େ ସେଠି ଫୋପାଡ଼ିବ ନା, ସେଇଠି ପକା ହେବ ବୋଲିକି ଏଠି କଣା କରିଦେଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ତାମିଲନାଡ଼ୁରେ ଚୁଲା ଫୁଲା କଲଣି ନା କ'ଣ, ନିଶ୍ଚୟ କମେଣ୍ଟରେ କହିବ। ଆଉ ଗୋଟେ କଥା ସାଙ୍ଗମାନେ, ବାପା ମା ଯଦି ପାଖରେ ଥିବ ନା, ଯେତେ କଷ୍ଟ ଦୁଃଖ ରହିଲେ ବି ସବୁ କୁଆଡ଼େ ପଳେଇବ। କାହିଁକି ନା ଦେଖନ୍ତୁ, ବାପା ମା ଆସିଛନ୍ତି ବୋଲିକି ଆମ ପାଇଁ ଖାଇବା ପାଇଁ କେତେ ସବୁ ଯୋଗାଡ଼ କରିସାରିଲେଣି, ଜାଳ ଫାଳ ଆଣିକି ସବୁ ଗଦା କରିସାରିଲେଣି ମା ହେରିକା। ସେଇଥିପାଇଁ ତ କୁହନ୍ତି, ବାପା ମା ଭଳିଆ କେହି ହେବେନି ନା କ'ଣ ସାଙ୍ଗମାନେ? ଠିକ୍ କହିଲି ନା? ଏଇ ଦେଖନ୍ତୁ, ମୋ ମା ଯାଉଛି ପାଣି ଫାଣି ଆଣିକି ଚକୁଟି ମକୁଟି ଚୁଲି ବନେଇବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚୁଲିଟା କେମିତି ବନଉଛନ୍ତି ମୋ ମା। ଏଇ ଦେଖନ୍ତୁ, ତାକୁ ଅଧା ହେଲାଣି, ବହୁତ କଷ୍ଟରେ ବନାଉଛନ୍ତି, କାହିଁକିନା ଏଠିକିଟା ନାଲି ମାଟି ନା, ଏ ନାଲି ମାଟି ଗୁଡ଼ା ଧସି ଯାଉଛି, ଯେତେ ତାକୁ ମାଟି ଦେଲେ ବି ସେ ଖସି ପଡ଼ୁଛି। ସେଥିପାଇଁ ବହୁତ ହୁସିଆର ରହିକି ତାକୁ ବନେଇବାକୁ ପଡ଼ୁଛି। ମା ବନେଇବ, ମା ବନେଇତେ ବନେଇତେ ବାବା କହିବେ, "ହଉନି, ରହ, ମୋତେ ଦେ ଟିକେ, ମୁଁ ସାଇଜ କରିଦେବି।" ବାପା ଏଠି ଖାଲି ତ ଛେଲିବାରେ ବ୍ୟସ୍ତ ଅଛନ୍ତି। ଆଉ ସମାନ କରିଦେବ, ନହେଲେ ହେଲା ବସିକି ରୋଷେଇବାସ କରିବ କି ଭଲ ମନ୍ଦ, ବସି ହେବନି, ସେଥିପାଇଁ ଖାଲି ସମାନ କରିଦେଉଛନ୍ତି। ଏଇ ଦେଖନ୍ତୁ, ମା ବନେଇ ପାରିଲେନି ବୋଲିକି ଲାଷ୍ଟରେ ବାପା ବସିଛନ୍ତି, ହାଣ୍ଡି ବସେଇକି ଚେକ୍ କରୁଛନ୍ତି। ତ ବାବା ପୁଣି ସାଇଜ୍ କରିଦେବ ଟିକେ, କାହିଁକିନା ମୋ ମା ଠାରୁ ବାପା ବେଶୀ ଜାଣିଛନ୍ତି। ମୋ ବାପା ବଡ଼ ରସିଆ, ମୋ ବାପା ସବୁ ଜାଣିଛନ୍ତି। ତ ସାଙ୍ଗମାନେ, ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଜିକାର ବ୍ଲଗ୍ ଏଇଠି ରହିଲା।